ସପ୍ତଦଶ ବିଧାନସଭାର ନବନିର୍ବାଚିତ ବାଚସ୍ପତି ମୋ ସହିତ ଅଛନ୍ତି। ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡ଼ାମ୍, ଆଜି ଆପଣ ଦାୟିତ୍ୱ ଗ୍ରହଣ କଲେ, ଦାୟିତ୍ୱକୁ ଆପଣ କେମିତି ସୁଚାରୁ ରୂପେ ପାଳନ କରିବେ?
ନିଶ୍ଚିତ ଭାବରେ ଏକ ଗୁରୁ ଦାୟିତ୍ୱ। ବିଧାନସଭା ଗଣତନ୍ତ୍ରର ମନ୍ଦିର। ଏ ପବିତ୍ର ବିଧାନସଭାର ଗୃହ ଭିତରେ ପ୍ରବେଶ କରିବାର ଯେଉଁ ଆକାଂକ୍ଷା, ବିଗତ ଦିନରେ ନିର୍ବାଚିତ ହେବା ଅବସରରେ ସୁଯୋଗ ପାଇଥିଲି ଏବଂ ମନ୍ତ୍ରୀ ହିସାବରେ କିଛି କାର୍ଯ୍ୟ ମଧ୍ୟ କରିଥିଲି। ଏବେ ପୁନର୍ବାର ସୁଯୋଗ ମିଳିଛି। ଏ ସୁଯୋଗରେ ମୋର ସମସ୍ତ ନିର୍ବାଚିତ ବିଧାୟକମାନେ ଆଜି ବାଚସ୍ପତି ପଦରେ ମୋତେ ପଦ ଅଳଙ୍କୃତ କରିବାର ସମ୍ମାନ ଦେଇଛନ୍ତି। ମୋ ଦଳ ମଧ୍ୟ ଏ ପଦରେ ପାଇଁ ମୋ ନାଁକୁ ସ୍ଥିର କରିଛି। ତେଣୁ ମୁଁ ଦଳ ପାଖରେ କୃତଜ୍ଞତା ପ୍ରକଟ କରିବା ସହିତ ମୋର ସମସ୍ତ ବିଧାୟକ, ନବନିର୍ବାଚିତ ଓଡ଼ିଶାର ସମସ୍ତ ବିଧାୟକମାନଙ୍କ ପାଖରେ ମୁଁ କୃତଜ୍ଞତା ପ୍ରକଟ
ଗୋଟେ କଥା ହେଉଛି, ପେପରଲେସ୍ ଉପରେ ଆପଣ ଅଧିକ ଫୋକସ୍ କରୁଛନ୍ତି, ସେଇଟା କେମିତି ଆପଣ ସମ୍ପାଦନ କରିବେ?
ଦେଖନ୍ତୁ, ପୂର୍ବ ଦିନରୁ ପେପରଲେସ୍ ବିଧାନସଭା କରିବା ପାଇଁ, ଡିଜିଟାଇଜେସନ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ମୁଁ ଆଜି ଦେଖୁଥିଲି ସମସ୍ତ ଟେବଲ୍ ଆଗରେ ଟ୍ୟାବ୍ ଲାଗିଯାଇଛି ଏବଂ କିଛି ସେ ପ୍ରକ୍ରିୟା ବିଷୟରେ ମୁଁ ସେ ୟୁନିଟ୍ର ଷ୍ଟାଫ୍ଙ୍କ ସହିତ ରିଭ୍ୟୁ କରିବି, କେତେ କ'ଣ ହେଇଛି କ'ଣ ନାହିଁ। ଏବଂ ଆଗାମୀ ଦିନରେ ଅଛି ଯେଉଁ ସ୍ୱପ୍ନ ପେପରଲେସ୍ କରିବାର, ହୁଏତ ଓଡ଼ିଶାରେ ଆମେ ଭଲ ଭାବରେ ଏକ ପେପରଲେସ୍ ଆସେମ୍ବଲି କରିପାରିବା।
ସଶସ୍ତ୍ର ବିରୋଧୀଙ୍କୁ ନେଇ କେମିତି ଗୃହ ପରିଚାଳନା କରିବେ ଆଗକୁ? କାରଣ ଅନେକ ସମୟରେ ଆମେ ଦେଖିଥାଉ ଗୃହ ଭିତରେ ଯେଉଁ ହୋ ହାଲା ବିଶୃଙ୍ଖଳା ହେଇଥାଏ, ତାକୁ ଆପଣ କେମିତି ମ୍ୟାନେଜ୍ କରିବେ?
ସବୁ ସମୟ ଉପରେ ନିର୍ଭର କରେ। ବିରୋଧୀ ସଶକ୍ତ ଏବଂ ବହୁତ ଅନୁଭବୀ, ଆପଣଙ୍କ ଭାଷାରେ ଯେଉଁ ବିରୋଧୀ ସଶକ୍ତ, ସେମାନେ ମଧ୍ୟ ଦୀର୍ଘ ଦିନ ଧରି ଓଡ଼ିଶାର ଶାସନ ଚଲାଇବାର ଅନୁଭବ ରଖିଛନ୍ତି। ନୂତନ ଭାବରେ ଯେଉଁମାନେ ସଂଖ୍ୟାଗରିଷ୍ଠ, ଏକକ ସଂଖ୍ୟାଗରିଷ୍ଠ ଦଳ ଯେଉଁମାନେ ଶାସନ ଭାର ନେଇଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବହୁ ଅନୁଭବୀ ବିଧାୟକ ଅଛନ୍ତି ଏବଂ ନବନିର୍ବାଚିତ କିଛି ବିଧାୟକ ମଧ୍ୟ ଅଛନ୍ତି। ତେଣୁ ଯେତେବେଳେ 147 ବିଧାୟକ, 146 ବିଧାୟକଙ୍କର ଲକ୍ଷ୍ୟ ଏକ ଯେ ଆମେ ଓଡ଼ିଶାର ବିକାଶ କରିବା, ଓଡ଼ିଆ ଅସ୍ମିତାର ସୁରକ୍ଷା କରିବା ଏବଂ ଆଗାମୀ ଦିନରେ ଓଡ଼ିଶାରେ ଥିବା ମହିଳା, ଶ୍ରମିକ, କୃଷକ, ଯୁବକ ସମସ୍ତଙ୍କର ସର୍ବାଙ୍ଗୀନ ବିକାଶ ହେବ, ତେବେ କୌଣସି ଏଭଳି କଥା ଆସିବ ନାହିଁ ଯେଉଁଥିରେ ବହୁତ ବଡ଼ ଅସାମଞ୍ଜସ୍ୟ ବା ବହୁତ ବଡ଼ ତର୍କ ଆସି ପହଞ୍ଚିବ। ମୁଁ ଭାବୁଛି ଜଣେ ବାଚସ୍ପତି ହିସାବରେ ବିଧିମତେ ସମସ୍ତଙ୍କୁ ସୁଯୋଗ ଦେଲେ ଏବଂ ନିରପେକ୍ଷତା ଅବଲମ୍ବନ କଲେ ଏ ସମସ୍ୟା ସମାଧାନ ହେବ, ଏ ସମସ୍ୟା ହେଇକି ରହିବ ନାହିଁ ବୋଲି ମୁଁ ଭାବୁଛି।
ଆପଣ ଶୁଣୁଥିଲେ ଯେ ସପ୍ତଦଶ ବିଧାନସଭାର ଯେ ନବନିର୍ବାଚିତ ବାଚସ୍ପତି ସୁରମା ପାଢ଼ୀ ଆମକୁ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ବିଧାନସଭାକୁ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରିବେ ଏବଂ ପେପରଲେସ୍ ୱାର୍କ ଉପରେ କେମିତି ଅଧିକ ଗୁରୁତ୍ୱ ଦେବେ, ତା ଉପରେ ଅଧିକ ସେ ଆମ ସହିତ ବିସ୍ତୃତ ଭାବରେ ଏକ୍ସକ୍ଲୁସିଭଲି ଆଲୋଚନା ମଧ୍ୟ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ରଶ୍ମିରଞ୍ଜନ ଦାସ।